ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେବା ପରେ ସାଲିଆସାହି ବୁଲିଲେ ପ୍ରତୀକ ସିଂ। ଲୋକଙ୍କ ସହ ଭେଟି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ପୋଲିସ ମିତ୍ର ଓ ବସ୍ତି ପିଲାଙ୍କ ସହ ଆଲୋଚନା କରିଛନ୍ତି। ବସ୍ତିରେ ଲୋକଙ୍କୁ ସୁରକ୍ଷା, ଅପରାଧୀଙ୍କୁ ଗିରଫ କରିବା, ନିଶା ଦ୍ରବ୍ୟ ରୋକ ସମେତ କାରବାର କରୁଥିବା ଲୋକଙ୍କୁ ଧରିବା ପାଇଁ ଆହୁରି ଜୋରଦାର ପ୍ରୟାସ ଚାଲିବ ବୋଲି ଡିସିପି କହିଛନ୍ତି। ଏହାସହ ବସ୍ତିରେ ବୁଲି ବୁଲି ପରିଭ୍ରମଣ କରିଛନ୍ତି ଡିସିପି।
ପୁଲିସ ଦ୍ୱାରା ସବୁ ବସ୍ତିରେ ଆମର ଗୋଟେ ସ୍ପେଶାଲ ପ୍ରୋଗ୍ରାମ କରାଯାଇଛି, ଲୋକଙ୍କୁ ପାଖକୁ ଆଣିବା ପାଇଁ ଆଉ ପୁଲିସର ବସ୍ତିର ସମ୍ପର୍କ ବଢ଼ାଇବା ପାଇଁ ବସ୍ତିକୁ ଚାଲ ଗୋଟେ ପ୍ରୋଗ୍ରାମ ହେଇଛି। ସେ ପ୍ରୋଗ୍ରାମ ଅନ୍ତର୍ଗତ ଆମେ ସବୁ ଏରିଆରେ ଯାଇକି ଲୋକଙ୍କ ସାଙ୍ଗରେ ଭେଟୁଛୁ। ଯେହେତୁ ସାଲିଆ ସାହି ଆମର ସବୁଠୁ ବଡ଼ ବସ୍ତି ହେଉଛି, ଏଠି ଆଜି ଅଫିସର୍ସ ସାଙ୍ଗରେ ମୁଁ ଆସିଛି। ଯେତେ ବି ଆମର ପୋଲିସ ମିତ୍ର ଅଛନ୍ତି, ଯେଉଁମାନେ କି ଏରିଆରେ ରହୁଛନ୍ତି, ସେମାନେ ପୋଲିସର ଯେତେ ବି ମାନେ ମେସେଜ ଅଛି ସେଇଟା ଲୋକଙ୍କ ଭିତରେ ଦେଉଛନ୍ତି। ସେମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବାର ମୋର ପ୍ଲାନ୍ ଥିଲା। ଏଠି ମୁଁ ଦେଖିବାକୁ ଚାହୁଁଥିଲି କେମିତି ଏରିଆ ଅଛି, ଏରିଆ ସାଙ୍ଗରେ ଟିକେ ଫ୍ୟାମିଲିଆରାଇଜ୍ ହେବାକୁ ଚାହୁଁଥିଲି। ସେଥିପାଇଁ ମୁଁ ଏଠି ଆସିକି ଆଜି ଟିକେ ଭିଜିଟ୍ କରିଛି। और ଏଠି ଲୋକଙ୍କ ସାଙ୍ଗରେ ଭେଟିକି और ଆମର ଯେତେ ବି ପୋଲିସ ମିତ୍ର ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଭେଟିକି ବହୁତ କିଛି ମୋତେ ଜଣାପଡ଼ିଛି ଏଠି ମାନେ ଏରିଆ ବିଷୟରେ ଆଉ ଲୋକଙ୍କ ବିଷୟରେ ସବୁ କିଛି।